Welcome back to Gurubhavya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ତ ଯେଉଁମାନେ ବି ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ନା, ତେଣୁ ଭିଡ଼ିଓକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ ଆଜି ଆଲୋଚନା କରିବା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ଆମର ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଫାଷ୍ଟ ଦେଖିବା କିଛି ରହିଛି, ଯେଉଁଟାକି ଫାଷ୍ଟ ରହିଲା, କାହିଁକି ତୁମେ ସେଠାରେ ଖେଳୁଛ? କାହିଁକି ତୁମେ ସେଠାରେ ଖେଳୁଛ? ପିଲାମାନେ, କାହିଁକିକୁ କ'ଣ କୁହାଯାଏ ନା ହ୍ୱାଇ କୁହାଯାଏ। ତ ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପରେ ତ ସଦାସର୍ବଦା ଆମେ ଯଦି ହ୍ୱାଇକୁ ଫାଷ୍ଟ ବସେଇଦେବା, WH ୱାର୍ଡ଼ର ଇଏ ଗୋଟେ କୋଶ୍ଚିନ୍ ହେଇଯିବ, ଠିକ୍ ନା ପିଲାମାନେ? ତେଣୁ ଏ ଦୃଷ୍ଟିରୁ ତ why first ବସିଗଲା। ନେକ୍ସଟ ଆମେ ବସେଇଦେବା is, M, ଆର୍ ଭିତରୁ କ'ଣ ଗୋଟେ ହେଲ୍ପିଂ ଭର୍ବ ବସିବ। ଠିକ୍ ଅଛି, is, M, ଆର୍। ତାପରେ ବସିବ ପିଲାମାନେ, ସବଜେକ୍ଟ ବସିଯିବ। ତାପରେ ବସିବ ଭର୍ବର ING form. Next ଆସିବ ଅବଜେକ୍ଟ। ନେକ୍ସଟ ଆସିବ କୋଶ୍ଚିନ୍ ମାର୍କ। ଠିକ୍ ଅଛି, ତ ଏ ଟାଇପ୍ର ପ୍ୟାଟର୍ନକୁ ମାନିବ ପିଲାମାନେ। ତ ଏବେ କୁହ, ତ କାହିଁକି ତୁମେ ସେଠାରେ ଖେଳୁଛ? ତ why are you playing there? Why are you playing there? ଠିକ୍ ଅଛି, ତ ଫାଷ୍ଟ ବସେଇଦେବା ହ୍ୱାଇକୁ, ତାପରେ is, M, ଆର୍ ଭିତରୁ ଆର୍କୁ ବସେଇଦେବା। ନେକ୍ସଟ ସବଜେକ୍ଟ ବସିଲା ତୁମେ, you. Next ଖେଳିବାକୁ କୁହାଯାଏ ପ୍ଲେ, ତ ତାର ING ହେଇଯିବ ପ୍ଲେଇଂ, ସେଠାରେ ବେଲେ ଦେର୍। ଠିକ୍ ଅଛି, why are you playing there? Why are you playing there? Next ସେକେଣ୍ଡକୁ ଯିବା। ସେକେଣ୍ଡ କହିଛି, କାହିଁକି ତୁମେ ସେଠାରେ ବସିଛ? ତ ସେଇ ଗୋଟେ ଟପିକ୍ ପିଲାମାନେ, ସେଇ ଗୋଟେ concept. Why are you sitting there? Why are you sitting there? କାହିଁକି ତୁମେ କାନ୍ଦୁଛ? Why are you crying? Why are you crying? କାହିଁକି ତୁମେ ଇଂରାଜୀ ଲେଖୁଛ? Why are you writing English? Why are you writing English? ଠିକ୍ ଅଛି, କାହିଁକି ସେଠାରେ କୃଷକମାନେ କାମ କରୁଛନ୍ତି? Why are the farmers working there? Why are the farmers working there? ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କହୁଛି ପିଲାମାନେ, ନେକ୍ସଟ କ'ଣ କହିଲା ନା, ନେକ୍ସଟ କହୁଛି, କାହିଁକି ତୁମେ ମୋ ଉପରେ ରାଗିଛ? Why are you angry with me? Why are you angry with me? ପିଲାମାନେ, ତୁମେ କହିବ, ସାର୍, ଏଙ୍ଗ୍ରି ପାଖରେ କାହିଁକି ଏଠି ING ଲାଗିଲାନି? ତ ଏଙ୍ଗ୍ରି ହେଉଛି ପିଲାମାନେ ଗୋଟେ ନନ୍ ପ୍ରୋଗ୍ରେସିଭ୍ ଭର୍ବ ଫର୍ମସ୍, ଯେଉଁ ଭର୍ବରେ କି ଆମର କେବେ ମଧ୍ୟ ING form ଲାଗିବ ନାହିଁ ପିଲାମାନେ। Why are you angry with me ହିଁ ହେବ। ଠିକ୍ ଅଛି, ନେକ୍ସଟ ଆସିଲା, କାହିଁକି ସେଠାରେ ହରି ବସିଛି? Why is Hari sitting there? Why is Hari, କାହିଁକି ଏଠି is କାହିଁ ଲାଗିଲା ପିଲାମାନେ? Because ହରିଟା ହେଉଛି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ସିଙ୍ଗୁଲାର ସବଜେକ୍ଟ ପାଖରେ ସିଙ୍ଗୁଲାର ଭର୍ବ ଲାଗିବ। ତ is, M, ଆର୍ ଭିତରେ ସିଙ୍ଗୁଲାର ସବଜେକ୍ଟ କିଏ ପିଲାମାନେ? ସିଙ୍ଗୁଲାର ସବଜେକ୍ଟ ହେଉଛି is. ତେଣୁ ଆମେ କ'ଣ ବସେଇଦେବା? ଇଜ୍କୁ ବସେଇଦେବା। ଠିକ୍ ଅଛି, why is Hari sitting there? ହେଲା। ନେକ୍ସଟ ଆସିଲା, କହୁଛି ଏଗୁଡ଼ିକ ସବୁ ବହି। ଏଗୁଡ଼ିକ ସବୁ ବହି। ତ ଏଗୁଡ଼ିକ ମାନେ ମନେ ରଖିବ ପିଲାମାନେ, these are all books. These ମାନେ ଏଗୁଡ଼ିକ। These are all books. Next, ଏସବୁ ଆମ ବହି। ଏସବୁ ଯାହା, ଏଗୁଡ଼ିକ ତାହା। ଏସବୁ ଯାହା, ଏଗୁଡ଼ିକ ତାହା। ତେଣୁ ଏସବୁ ଯାହା, ଏଗୁଡ଼ିକ ତାହା ଅର୍ଥରେ ଆମେ these ଲଗେଇବା। ତେଣୁ these are our books. These are our books. Next, ଆମ୍ଭେମାନେ ଆମ୍ଭମାନଙ୍କର ବହି ପଢ଼ୁଛୁ। ତ we are reading our books. We are reading our books. Next, ସେଗୁଡ଼ିକ ସବୁ ଆମ୍ବ ଅଟେ। ତ ସେଗୁଡ଼ିକ ଯାହା, ସେସବୁ ତାହା। ଯେମିତି ମୁଁ କହିଲି ନା, ଏଗୁଡ଼ିକ ଯାହା, ଏସବୁ ତାହା, ସେମିତି ସେଗୁଡ଼ିକ ଯାହା, ସେସବୁ ତାହା। ତ ଏଗୁଡ଼ିକ ଏସବୁ ଅର୍ଥରେ these ଲଗେଇବା, ସେଗୁଡ଼ିକ ସେସବୁ ଅର୍ଥରେ those ଲଗେଇବା। ତ those are all mangoes. Those are all mangoes. ସେସବୁ ତୁମ ଆମ୍ବ। Those are your mangoes. Those are your mangoes. ଠିକ୍ ଅଛି, ତ ନେକ୍ସଟ ଯିବା। ନେକ୍ସଟ କ'ଣ କହିଲା? ନେକ୍ସଟ କହୁଛି ପିଲାମାନେ ଯେ ଗୋପାଳ କ'ଣ ଖାଉଛି? ତ what is Gopal eating? ତୁମେ ମାଛ ଧରୁଛ। You are catching fish. ଆମ୍ଭେମାନେ ବଜାରକୁ ଯାଉନାହୁଁ। ତ ଆର କ'ଣ ଆନ୍ସର୍ ହେବ ପିଲାମାନେ, ମୋତେ ନିଶ୍ଚିତ ରୂପେ କମେଣ୍ଟ କରିକିରି ଜଣାଇବେ। ଇଏ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯେଉଁଟାକି ନେଗେଟିଭ୍ ଫର୍ମଟା ହେବ। ତ ଏହାର ଆନ୍ସର୍ ଆପଣମାନେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ଆମର ନୂଆ ଚ୍ୟାନେଲକୁ ଯଦି ଆସିବେ, ତେବେ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।